ଏଥର ଅଶ୍ଳୀଳ ନୃତ୍ୟକୁ ନୁହଁ, ସାହୁ ଭାଉଜ, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀକି ନେଇ ନୁହଁ, ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀକୁ ନେଇ ଯାତ୍ରା ଜଗତ ଉଠୁଛି ପଡୁଛି। ହଁ, ଯାତ୍ରା ଜଗତର ମୁଖା ଖୋଲୁଛି। ସମସ୍ତେ କହୁଥିଲେ ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା ବଦନାମ ହେଉଛି। ଏବେ କୁହାଯାଉଛି ବ୍ୟାଡ୍ ବୟ, ଭାଇରସ ବୟ ପିୟୁଷ ତ୍ରିପାଠୀ ପାଇଁ ଯାତ୍ରା ବଦନାମ ହେଉଛି। ଏକଥା ଆମେ ନୁହଁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, କିଛି ଅଭିନୟ ଆଳରେ କିଛି ଅଣକଳାକାର ଯାତ୍ରା ଇଣ୍ଡଷ୍ଟ୍ରିକୁ ପଶି ଆସିଛନ୍ତି ଆଉ ଯାତ୍ରାକୁ ବହୁତ ଆଗକୁ ନେଇ ଯାଇଛନ୍ତି। ଯେମିତି ଦୀପ ଲିଭିଲା ବେଳେ ଜୋରରେ ଜଳେ, ଯେମିତି ସିନେମାର ଡାଉନଫଲ୍ ଚାଲିଛି, ସେମିତି ଯାତ୍ରାର ଉତ୍ଥାନ ଚାଲିଛି। ଆଉ ଗୋଟିଏ ଦିନ ଆସିବ, ଏହି କଳାକାରଙ୍କ ପାଇଁ ଯାତ୍ରା ଏମିତି କଚାଡ଼ି ହେଇ ପଡ଼ିବ, ନା କେବେ ଉଠି ପାରିବ ନା ଆଗକୁ ଆଉ କିଛି ଭାବି ପାରିବ। ଦର୍ଶକ ବନ୍ଧୁ, ସିନେମା ଇଣ୍ଡଷ୍ଟ୍ରି ବି ଯେମିତି ଏମିତି ଚାଲିଥିଲା। ହଁ, ବାଳୁଙ୍ଗା ଟୋକା, ରଙ୍ଗିଲା ଚକା, ଚୌକା ଛକା, ଏମିତି ଗୋଟିଏ ପରେ ଗୋଟିଏ ବା ହିଟ୍ ସିନେମା ଆସୁଥିଲା, ବ୍ୟୟବହୁଳ ସିନେମା ଆସୁଥିଲା। କିନ୍ତୁ ଗୋଟେ ଦିନ ଆସିଲା, ସିନେମା ହଲରୁ ଲୋକେ ମୁହଁ ଫେରାଇଲେ। ଆଉ ଏବେ ଯାତ୍ରାକୁ ଲୋକେ ଭଲ ପାଉଛନ୍ତି, ପିୟୁଷ ତ୍ରିପାଠୀଙ୍କ ଅଭିନୟକୁ ଭଲ ପାଉଛନ୍ତି, ପିୟୁଷ ତ୍ରିପାଠୀଙ୍କ ଫିଗରକୁ ଲୋକେ ଭଲ ପାଉଛନ୍ତି, ଡାଇଲଗ ଡେଲିଭରିକୁ ଲୋକ ପସନ୍ଦ କରୁଛନ୍ତି। ତା ମାନେ ନୁହଁ ଯେ ପିୟୁଷ ଭାଇରସ ଭଳି ତାଙ୍କର ପ୍ରତିଭାକୁ ନେଇ, ତାଙ୍କ ଲୋକପ୍ରିୟତାକୁ ନେଇ, ତାଙ୍କ ଫ୍ୟାନ୍ସ ଫଲୋଅର୍ସକୁ ନେଇ ଏ ଯାତ୍ରା ପାର୍ଟିରୁ ପଇସା, ସେ ଯାତ୍ରା ପାର୍ଟିରୁ ପଇସା, ସେ ମାଲିକ ଠାରୁ ପଇସା, ସେ ମାଲିକକୁ କଥା ଦେଇ ଏମିତି ଠକିବେ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ବିବାଦ ପରେ ବିବାଦ ପିୟୁଷଙ୍କ ପିଛା ଛାଡୁନି। ପିୟୁଷ ଗୋଟିଏ ବିବାଦ ତୁଟାଇଲା ବେଳୁ ଆଉ ଗୋଟେ ବିବାଦ ମାଡ଼ି ଆସୁଛି। ଆଉ ଏମିତିକି ସେହି ଯାତ୍ରା କଳାକାରମାନେ, ହିରୋଇନ ମାନେ ସମସ୍ତେ ପିୟୁଷକୁ ବ୍ୟାଡ୍ ବୟ ନୁହଁ, ଭାଇରସ ବୟ ବୋଲି କହିଲେଣି। କୋଉଠୁ ଭାଇରସ ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ ପଶି ଆସିଛି, ଗ୍ରୁପିଜମ କରୁଛି। ହଁ, ଦଳ ବଳ ନେଇ ଯିବ ବୋଲି ମାଲିକକୁ କଥା ଦଉଛି। ଦର୍ଶକ ବନ୍ଧୁ, ଏ କଥା ଯଦି ସତ ହୁଏ, ତେବେ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ଜଗତ ପାଇଁ ଏହା ବଡ଼ କ୍ଷତିକାରକ ହେବ। Bureau report, Odisha Bhaskar.